ସଫଳତା ପାଇଁ ପାଠପଢ଼ା ସାଙ୍ଗକୁ ବ୍ୟକ୍ତିତ୍ୱର ସାମଗ୍ରିକ ବିକାଶ ଜରୁରୀ।
ଓଭରଅଲ୍ ପର୍ସନାଲିଟିର ମଧ୍ୟ ଡେଭଲପମେଣ୍ଟ ଦରକାର।
କଲେଜରେ ଶିକ୍ଷା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆବଶ୍ୟକ।
ଏଜୁକେସନ ସାଙ୍ଗେ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସର ବି ଧ୍ୟାନ ଦେବାର ଅଛି।
ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବୋଲି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆଜି ବାରିପଦା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ପରାମର୍ଶ ଦେଇଥିଲେ। ଭଗବାନଙ୍କର ସବୁଠୁ ବଡ଼ ଉପହାର ହେଉଛି ଶରୀର। ତାର ଯତ୍ନ ପାଇଁ ନିୟମିତ ବ୍ୟାୟାମ, ଯୋଗ ଓ ପ୍ରାଣାୟାମ କରିବାକୁ ପାଣ୍ଡିଆନ ପରାମର୍ଶ ଦେଇଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି ବକ୍ତବ୍ୟ ଆରମ୍ଭ କରିଥିଲେ ପାଣ୍ଡିଆନ। କହିଥିଲେ, ପ୍ରତିଯୋଗିତାରେ ଜିତିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅଂଶଗ୍ରହଣ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା କଠିନ ପରିଶ୍ରମ ସହିତ ଟିମ୍ ୱାର୍କ, ବିକଳ୍ପ ଚିନ୍ତାଧାରା ଓ ଆତ୍ମବିଶ୍ୱାସ ବଢ଼ିଥାଏ।
ଓକେ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଟିମ୍ ୱାର୍କ ଶିଖିବେ ଆପଣ, ଫୋକସ୍ଡ ହାର୍ଡ ୱାର୍କ ଶିଖିବେ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢ଼ିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ। ଏଇ କମ୍ପିଟିସନ ପାଇଁ ଆମକୁ ଫିଜିକାଲ ଫିଟନେସ୍ ବି ଦରକାର। ଆପଣ 10 ମିନିଟ୍, 15 ମିନିଟ୍ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କର ମେମୋରି ପାୱାର କେତେ ବଢ଼ିବ।
ଆମେ ଯଦି ନିଜର ଉନ୍ନତି କରିପାରିବା, ତ ଆମ ନିଜ ଉନ୍ନତି ହେଲେ ଆମ ସୋସାଇଟିର ଉନ୍ନତି ହେବ, ଆମ ସୋସାଇଟିର ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେଲେ ଆମ ଦେଶର ଉନ୍ନତି ହେବ। ତ ତାରୁ ମୂଳଦୁଆ ଷ୍ଟ୍ରଙ୍ଗ ହେବା ଦରକାର। ଯେମିତି ଫାଷ୍ଟ ତାଙ୍କ କଥାକୁ ଆମେ ଭଲସେ ମାନିବା ଦରକାର, ଛାତିରେ ଧରିକି ଯେ ସେ କ'ଣ କହିଲେ ତାକୁ ହିଁ ଆମର ଜୀବନର ଲକ୍ଷ୍ୟ ବନେଇକି ଉନ୍ନତି କଲେ ଯାଇକି ଆମ ଦେଶର ଉନ୍ନତି ହେଇପାରିବ।
ସେହିଭଳି ବନ୍ଧୁ ଚୟନ ସମ୍ପର୍କରେ ପିଲାଙ୍କୁ ଟିପ୍ସ ଦେଇଥିଲେ 5T ଅଧ୍ୟକ୍ଷ। ଏଭଳି ସାଙ୍ଗ ବାଛିବା ଆବଶ୍ୟକ, ଯିଏ ଆତ୍ମବିଶ୍ୱାସ ବଢ଼ାଇଥାଏ। ସେଭଳି ଗୁରୁଙ୍କୁ ଉଚିତ ସମ୍ମାନ ଦେବାକୁ ହେବ। ଶିକ୍ଷକଙ୍କୁ ଯେତିକି ସମ୍ମାନ ଦେବେ, ସେତିକି ଅଧିକ ଶିକ୍ଷା ପାଇବେ। ଶିକ୍ଷକଙ୍କ ମାର୍ଗଦର୍ଶନ ହିଁ ଜୀବନରେ ସଫଳତା ଆଣିଥାଏ ବୋଲି ପାଣ୍ଡିଆନ ମତ ଦେଇ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରାର ଦୃଷ୍ଟାନ୍ତ ଦେଇଥିଲେ। ଏସବୁ କଲେ ବାପା ମାଙ୍କ ନାଁ ସହିତ ଓଡ଼ିଶାର ନାଁ ଉଜ୍ଜଳ ହେବ ବୋଲି କାର୍ତ୍ତିକ ପାଣ୍ଡିଆନ କହିଥିଲେ।
ସାଙ୍ଗ ଏମିତି ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢ଼ାଇବେ। ଗୋଟେ ଗ୍ରୁପ ଅଛନ୍ତି, ଆପଣଙ୍କର ସକ୍ସେସରେ ସେମାନେ ବହୁତ ଗର୍ବିତ ହେବେ, ସେମାନେ ଅଛନ୍ତି ଆପଣଙ୍କର ଟିଚର ମାନେ। ତାଙ୍କର ନିଜ ପିଲା ଛୁଆ ସକ୍ସେସ ହେଲେ କେତେ ଖୁସି ହେବେ, ସେଇଥିରୁ ତାଙ୍କର ଷ୍ଟୁଡେଣ୍ଟ ମାନେ ସକ୍ସେସ ହେଲେ ମାଷ୍ଟର ମାନେ ବହୁତ ଖୁସି ହୁଅନ୍ତି। ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆପଣମାନେ କେତେକି ସମ୍ମାନ ଦେବେ, ସେତିକି ଆପଣମାନେ ଜ୍ଞାନ ପାଇବେ, ପିଲାମାନେ ଜ୍ଞାନ ପାଇବେ।
କେବଳ ଗୋଟେ ଛୋଟ ଆଶାକୁ ନେଇକି ନୁହଁ, କେମିତି ନିଜ ଜୀବନକୁ ଆମେ ବହୁତ ବଡ଼ ଆକାରରେ ଆଗକୁ ନେଇ ଗଢ଼ିପାରିବା। ମୟୂରଭଞ୍ଜର ସମସ୍ତ ପିଲାମାନଙ୍କୁ ସିଏ ବହୁତ ଭଲ ଭାବରେ ତାଙ୍କର ଫ୍ୟୁଚରକୁ କେମିତି ସେମାନେ ଆଗକୁ ସଫଳତାର ସହ ସର୍ବ ଉପର ସିଡ଼ିରେ ପହଞ୍ଚେଇ ପାରିବେ, ଯାହାକୁ ଆମେ ଆମ ଜୀବନରେ ପ୍ରୟୋଗ କରିକି ଆଗକୁ ବଢ଼ିପାରିବା।
ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବହୁତ ଭଲ?
ନୂଆ ଓ କାର୍ଯ୍ୟକ୍ରମ ଭଲ ଲାଗୁଛି ନା ବହୁତ ଭଲ ଲାଗୁଛି ବୋଲି ପିଲାଙ୍କର ମତାମତ ନେଇଥିଲେ ପାଣ୍ଡିଆନ। ମୟୂରଭଞ୍ଜ ଜିଲ୍ଲାର ସବୁ କଲେଜ ଓ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି।
ଏସବୁ ରୂପାନ୍ତରଣ ପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁମ୍ବାଇ, ଦିଲ୍ଲୀର ପିଲାମାନେ ପାଉଥିବା ସୁବିଧା ମୟୂରଭଞ୍ଜ ପିଲା ବି ପାଇବେ। 2 ମାସ ମଧ୍ୟରେ ପିଲାମାନେ ନିଜ କଲେଜକୁ ନୂଆ ରୂପରେ ଦେଖିବେ। ନୂଆ ଓ କାର୍ଯ୍ୟକ୍ରମରେ ରେକର୍ଡ ସଂଖ୍ୟକ ପିଲା ଭାଗ ନେଇଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ।
ଏତେ ପିଲା ଏଇ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି, ସେଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିବି, ସାର୍, ମୋର ପୁରୁଣା ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଓ ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠତା ସମ୍ପର୍କରେ ପ୍ରଶ୍ନୋତ୍ତର ଛଳରେ ଆଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଏହା ହିଁ ନୂଆ ଓଡ଼ିଶାର ସଂଜ୍ଞା ବୋଲି 5T ଅଧ୍ୟକ୍ଷ ବୁଝାଇଥିଲେ। ମୟୂରଭଞ୍ଜ ଜିଲ୍ଲା ତାଙ୍କର ପୁରୁଣା କର୍ମସ୍ଥାନ ହୋଇଥିବାରୁ ଏଠାକୁ ଆସି ବହୁତ ଖୁସି ବୋଲି କହିଥିଲେ କାର୍ତ୍ତିକ ପାଣ୍ଡିଆନ। Bureau report, Nandighosh TV.